କଡ଼େଇରେ ଫାଷ୍ଟ ସୋରିଷ ତେଲ ଦେବା, ତାପରେ ଅଳ୍ପ କିଛି ଜିରା ଦେବା। ଜିରାଟା ହେଇଯାଉ। ଜିରାଟା ହେଇଗଲାଣି। ଏବେ କାଟି ରଖିଥିବା ରସୁଣ କୁଚି ଦେବା। ରସୁଣ କୁଚି ଦେଲେ ସବୁ ଚାଇନିଜ୍ ଖାଦ୍ୟରେ ରସୁଣ କୁଚିଟା ତା ମେନ୍। ରସୁଣ ଦେଲେ ହିଁ ତା ଟେଷ୍ଟଟା ବଢ଼ାଏ। ରସୁଣ କୁଚିଟା ଦେଇଦେବା। ମାମା ପୁରା ବଢ଼ିଆ କାଟୁଛି। ତା ହାତ ତ କାଟିଦେଲା, ମୁଁ ମେସିନ୍ରେ କ'ଣ କାଟିଥାନ୍ତି। ରସୁଣ କୁଚିଟା ଟିକେ ଭାଜିଦେବା ନାଲ ନାଲ ହେଲା ପର୍ଯ୍ୟନ୍ତ। ଟିକେ ଖାଲି ଲାଡ଼ିକି ଅଦା ଦେବା। ଟିକେ ଭାଜି ଦେଇକି ଅଦା ଦେବା। ମୁଁ ଲଙ୍କା ଏଠି ସ୍କିପ୍ କରିଛି ଏଇଥିପାଇଁ, ଯେହେତୁ ପୁଅ ଶୋଇଛି ତଳେ, ଆଉ ଲଙ୍କାଟା ଦେଲେ ତାକୁ କାଶ ହେବ, ସେଥିପାଇଁ ମୁଁ ଲଙ୍କାଟା, କଞ୍ଚା ଲଙ୍କାଟା ସ୍କିପ୍ କରିଛି। ଆପଣମାନେ ଚାହିଁଲେ ଦେଇପାରିବେ। ମୁଁ ଯେହେତୁ ଏଠି ଗୁଣ୍ଡ ଲଙ୍କା ପକାଇଦେବି ସେଇଥିପାଇଁ, ଆଉ ଯେହେତୁ ପୁଅ ଶୋଇଛି ଆଉ ଛୋଟ ଛୁଆ ତ, ଆଉ ସେଇଥିପାଇଁ। ଏଇଟା ଟିକେ ନାଲ ହେବ, ତାପରେ ଦେଖାଉଛି କ'ଣ ହେବ। ଟିକେ ନାଲ ହେଇସାରୁ, ତାପରେ ଦେଖ। ଟିକେ ନାଲି ନାଲି ଆସିଗଲାଣି ଭାଜି। ଏବେ ଆମେ ପିଆଜ ପକାଇବା। ମାମା ପୁଅକୁ ରଖିଛି, ବାବା ଆସିଲେ ବି ରଖିବା ପାଇଁ। ଆପଣ ଭାବୁଥିବେ ମୁଁ କାହିଁ ବ୍ଲଗ୍ ବନାଉଛି। ଯେହେତୁ ମାମା ରଖିଛି ପୁଅକୁ, ମୁଁ ବନାଉଛି। ମାମା ଏବେ ଆସିବ, ଆସିଲା ପରେ ସେ ପୁଣି କଣ୍ଟିନ୍ୟୁ କରିବ। ଆଉ ଏଇଟା ଆକ୍ଚୁଆଲି ତା ରେସିପି, ସିଏ ସବୁବେଳେ ବନାଏ, ମୁଁ ଦେଖିଛି। ମୁଁ ସେଥିପାଇଁ ଟିକେ ତାକୁ ହେଲ୍ପ କରିଦେଉଛି। ଯେହେତୁ ଛୁଆକୁ ସିଏ ରଖିଛି, ଆଉ ମୁଁ ଟିକେ କରିଦେଉଛି। ସେ ଏବେ ଆସିବ, ଆସିଲେ ପୁଣି ତାକୁ ଦେଖିବେ। ଆଉ ପିଆଜ ଟିକେ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ବେଶୀ ଭାଜିବାନି ପିଆଜକୁ। ଏଇଭଳିଆ କଲର୍ ହେଲେ ଆମେ ଫାଷ୍ଟ ଦେବା ବିଟ୍, କାହିଁକିନା ବିଟ୍ଟା ଟିକେ ଟାଇମ୍ ଲାଗେ ଭାଜିବା ପାଇଁ। ସେଥିପାଇଁ ଟିକେ ବିଟ୍ ଦେଇକି 2 ମିନିଟ୍ ଭାଜିବା ଆଗେ। ଆପଣମାନେ ସାଙ୍ଗମାନେ ଏଗ୍ ରୋଲ୍ କେମିତି ବନାନ୍ତି ମୋତେ କହିବେ। ମାମା ଆସିଗଲା ଏବେ, ସିଏ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବ। ସାଙ୍ଗମାନେ, ମୁଁ କହୁଥିଲି, ମୁଁ କହିଲି ମାମା ପୁଅକୁ ରଖିଛି ଆଉ ସେଇଥିପାଇଁ ସେ ଆସିପାରୁନି।
ସବୁ କରିକି ରଖିଦେଇଥିଲି, ମୁଁ ଛୁଆଟାକୁ ଟିକେ କରିଦେଇ ଆସେ, କାନ୍ଦୁଛି।
ମୁଁ ତ ସେ କଥା କହିଲି, ମୁଁ କହିଲି ମାମା ଏତେ ସୁନ୍ଦର କାଟୁଛି, ମୋ ମେସିନ୍କୁ ସେ କାଟିଦେବ। ଟିକେ ଖାଲି ନାଲ ହେଇକି ଭାଜି ହେଇଗଲେ ମୁଁ ଗାଜର ପକେଇବି। କ୍ୟାପ୍ସିକମ୍ଟା ମୁଁ ଲାଷ୍ଟରେ ପକେଇବି ଏଇଥିପାଇଁ, କାହିଁକିନା କ୍ୟାପ୍ସିକମ୍ଟା ବହୁତ ଜଲ୍ଦି ହେଇଯାଏ। ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ବନାଉଛି। ଆଉ ଆପଣ ବି କେମିତି ବନାନ୍ତି ମୋତେ କମେଣ୍ଟରେ କହିବେ। ଆଉ ମୋର ଯଦି କିଛି ପ୍ରୋସେସ୍ ଭୁଲ ଥିବ, ମୋତେ କମେଣ୍ଟରେ ବି ଜଣାଇବେ। ମା ଆସିଗଲା, ଏବେ ମୁଁ ତା କ୍ୟାମେରାମ୍ୟାନ୍ ହେଇଗଲି ନା କ'ଣ ମାମା?
ମୋ ନାତିକୁ କେମିତି ଶୋଇଛି ଟିକେ ଦେଖିବେ ଯା। ତୁ ତ ଶୋଇପାରିଲିନୁ। ତୋ ପୁଅକୁ ମୁଁ କି ଷ୍ଟାଇଲରେ ଶୋ କରିଛି, ସାଙ୍ଗମାନଙ୍କୁ ଦେଖିବା।
ଚାଲ।
ଏବେ ନେନି, ଏବେ ଉଠି ପଡ଼ିବ, ଟିକେ ପାଗଳ ହେଇଯାଉନି।
ତକିଆ ବସେଇ ଦେଇଛ।
ଟିକେ ତକିଆକୁ ଯୋଡ଼ିକି ତା ଉପରେ କି ହଲୁଛି ନା, ଧୀରିକି ତକିଆଟାକୁ ନେଇକି ରଖିଦେଇକି ଗଦି ଆସ।
ମୁଁ ବି ତାକୁ ସେମିତି ଶୁଆଏ ଉପରେ।
ତମେ ତ ଟିକେ ଛୁଆ ଖୁସି କରନି, ମାମା ଆସ, ମାମା ଆସ। ମୋ ବ୍ୟତୀତ ତାଙ୍କ ପ୍ରାଣ ବନ୍ଦ।
ତା ଅଜା ଜଗିଛି ତାକୁ।
ସବୁବେଳେ ତ ବାପା କହୁଛୁ, ସେ ଛୁଆକୁ ନେଇକି ଘରକୁ ଗଲେ କିସ କରିବ?
ମୁଁ ଯିବିନି ମ।
କିସ କରିବ? ମୁଁ ତାର ତା ଘରକୁ ଯିବନି ନା, ତା ଘରକୁ ଯାଉ, ତାହେଲେ ସେ ଶିଖିବ, ନହେଲେ କେମିତି ଶିଖିବ?
କିଛି ଶିଖିପାରିବିନି। ଦିନେ ଦିନେ ଯିବନି, 2 ଦିନ ବେଳକୁ କହିବି ମାମା ଆସିବ ନବ ନା ତମେ ଆସିବ ନା ମୁଁ ଗାଡ଼ି ବୁକ୍ କରିକି ଯିବି।
ସବୁଦିନ ମୁଁ କରିକି ଦେଲାକୁ କିଛି ଶିଖୁନି ସେ।
ଏଇଟା ହେଉଛି ରେଜଲ୍ଟ।
ଶିଖିବା ଦରକାର। ମୁଁ ତ ବାବାକୁ ସେ କଥା ନା, ମୁଁ ତାକୁ କିଛି କୁହନି, ତା ଶାଶୁ ଆଇନେ ପଠେଇଦବ।
ମୋ ଶାଶୁ ଆସିଲାକୁ ସେ 6 ମାସର ହେଇଯାଇଥିବ।
ନହେଲେ ଶିଖୁନି ପରା କିଛି, ମୋ ଏଇ ଘାଟ ସବୁ ପଡୁଛି, କିଛି ଶିଖୁନି ସେ।
ହଉ ମାମା, କ'ଣ ତାପରେ ପକେଇବ? ବନ୍ଧାକୋବି। ମାମା, ଆଜି ଟିକେ ଭଲ ଦେଖାଯାଉଛ ନା କିସ କହୁନ?
ତ ସବୁଦିନ ମୁଁ ଦେଖାଯାଉଛି ନା ଭଲ ବୋଲି।
ଏତେ ସୁନ୍ଦରୀ କେମିତି ହେଲା? କୋଉ ପାଣିରେ ଗାଧଉଥିଲା?
ତୁ ବି ସବୁଦିନ ଗୋଟେ ଶୁଣିବୁ, ମୋର ବଡ଼ ଯା ହେଲା।
ବଡ଼ ଯା ମାନେ କିଏ?
ଯେତେବେଳେ ବାହା ହେଇକି ଆସିଲି ବେଙ୍ଗଲ, ମୁଁ ନୂଆ ନୂଆ ବାହା ହେଇକି ଆସିଛି ତ, ମତେ ଦିନେ କହୁଛନ୍ତି, ବେ ବୁଲି,
ତମ ନାଁ ବୁଲିନି, ତମ ନାଁ ରୁବା।
ନା। ମୋ ନାମ ରୁବି, ତୋ ବଡ଼ ଜେଠୁ ନାମ ରବି।
ମା, ତମେ ଯିବ କାମୁଡ଼ିବ, ଯିବ କାମୁଡ଼ିବ।
ସେମାନେ ସେମାନେ ଦେଖିବେ, କହିବେ କାକି ନାଁ ଧରୁଛି।
ମାନେ ପେଚା ହବ। ପେଚା ହବ।
ତାଙ୍କ ନାଁ ରବି। ସେଦିନ ତ ମଝିଆ ଜେଠିମାରେ ତ ବଡ଼ ନାଁ ଯଦି ଏଇଟା, ମୋ ନାଁ ଧରି ତ କେହି ଡାକିବନି। ସେଥିପାଇଁ ପିସିଆରି ନାଁ ଦେଇ, ମାନେ ନାଁ ଦେଇଥିଲେ ତାଙ୍କ ଘରକୁ ଗଲାକୁ ଅଞ୍ଜଳି, କିନ୍ତୁ ତୋର ଜେଠିମାରି ଡାକନ୍ତି ବୁଲି ବୋଲି, ସେମାନେ ବୁଲି ଡାକନ୍ତି।
ଏବେ ବି ଡାକନ୍ତି ବୁଲି?
ହୁଁ, ବୁଲି ଡାକନ୍ତି। ଆଉ ଇଏ ଆଉ ତ ପିସିଆରି ତ ଡାକନ୍ତି ଇଏ ବୋଲି।
ରୁବା। ହଁ।
ଅଞ୍ଜଳି, ଅଞ୍ଜଳି କିଏ କହିଲ? ଆଉ କହୁନି ଅଞ୍ଜଳି, ସବୁ ବୁଲି କହେ। ପିସିଆରି ବି ସବୁ ବୁଲି ଡାକେନି ନା? ଏ ବୁଲି ଆଇସ ତ, ବୁଲି ଦଉ ତ କହେନି।
ହଳଦୀ ପଡ଼ିଗଲା। ଲୁଣ ପକେଇ ସାରିଲଣି କି?
ଲୁଣ, ହଳଦୀ ଆଉ ଟିକେ ଦବା, ମସଲା ଦବା ଟିକେ ଜୋର ଜୋର ନା। ଲୁଣଟା ପକେଇଲେ ଟିକେ ଜୋରିଯିବ, ଜୋରିଆରେ ଟିକେ।
ଓ ଲୁକ୍ ସାଙ୍ଗମାନେ ଦେଖିଛନ୍ତି ନା, ଲୋଭ ଲାଗିଲା।
ଏଇ ଆମର ପାଗଳି ଜାରର ସବୁଦିନ ମାମା ତିଆରି କରିବ। ସନ୍ଧ୍ୟାବେଳେ ଧରୁଥିଲା ମୋତେ, ଲଙ୍କା ଚପ୍ କରିକି ଦିଅ, ନହେଲେ ପୁଚକା କରିକି ଦିଅ। ମୁଁ କହିନି ଆଜି ଆଉ ମୁଁ କିଛି କରିପାରିବିନି।
ତମେ ତ ମନେ ପକେଇବ ଯେତେବେଳେ ମୁଁ ଶାଶୁ ଘରକୁ ପଳେଇବି।
ଶାଶୁଘରକୁ ପଳେଇନା ଆଉ ଏତେ ରନ୍ଧା ହବ ନା ସବୁଦିନ। ମୋର ଖାଲି ରେଷ୍ଟ ନେବାର ଅଛି।
ସାଙ୍ଗମାନେ, କାନଫୁଲଟା ମାମା ନୂଆ କିଣିଛ କି?
ତମେ ଖାଲି ଖଟଉଛ। ନା ନା, ଏଟା ମୁଁ ନୂଆ କିଣିନି, ଏଟା ମୋ ଝିଅଟା। ମୋରଟା ବହୁତ ଭାରି ନା, ମୁଁ କରିପାରେନି।
ମା, ତମେ ତମ କେତେ କେତେ କଣ ରଖିଛ ଗହଣା ପତ୍ର ଦେଖେଇବ?
ଆଣିଛି ସିନା, କିନ୍ତୁ ଗହଣା କିଛି ନାହିଁ। ଗରିବ ଘର ଝିଅ, ଗରିବ ଘର ବୋହୂ, ଗହଣା କୋଉନ ଆଣିବି? କିନ୍ତୁ କାନଫୁଲ ହଳେ ଅଛି, ହେଲେ ସେଟା ଟିକେ ଓଜନିଆ ମୋର, ସେଥିପାଇଁ ମୁଁ।
କେତେଟା କାନଫୁଲ ଦେଇକି ଗୋଟେ କାନଫୁଲ କରିଥିଲା ମାମା? ଦିଟା ନା ଦି
ଗୋଟେ ହଳ ଦୋକାନରେ ପକେଇ ଦିଆଇନି।
ହଁ, ସେ ହଜିଗଲା।
ଆଉ ପାଇନିନି, ମାନିଲାନି ଦୋକାନୀ, ମାନିଲାନି।
ଛାଡ଼।
ମୋର ମନେ ପଡ଼ିଲାକୁ ଆଉ ଦୋକାନୀ ମାନିଲାନି ନା। ତାଙ୍କ ସାନ ଭାଇ କହିଲେ, ହଉ ଭିଡ଼ିଓ ସିସି କ୍ୟାମେରା ଦେଖିଦେବା, କେଇଠି ରଖିଛନ୍ତି ଦେବା। ତାଙ୍କ ଭାଇ କହିଲେ, ନା ନା, ସେ 8-10 ଦିନକ କଥା, ସେ ସିସିଟିଭିର ବାହାରିବନି, ଆଉ ସେ ସିସିଟିଭି
ପୁଲିସ କେସ୍ଟା କେମିତି କରିଥିଲେ? ଏ ପୁଲିସ କେସ୍ କରିଥାନ୍ତା ତାହେଲେ।
ଦେଖିବନି। ବାବା କହିଲା ଛାଡ଼, ଆଉ ଗଲା ଗଲା ଯେ ଜିନିଷ।
ସେଇଟା ଏବେ କେତେ ଟଙ୍କା ହେଇଥାନ୍ତା କୁହ ନା?
ବହୁତ ଟଙ୍କା। ମୁଁ ବାହା ହେଇକି ଆସିନି ତ ବାବା ମୋତେ ସେଇଟା 1200 ଦେଇକି କରିଦେଇଥିଲେ, 1200 ଦେଇକି କରିଦେଇଥିଲେ।
ତଥାପି କୋଡ଼ିଏ ପଚିଶ ହଜାର।
ଆଉ ତାର ଝୁମକା କରିଥିଲି ମୁଁ, ସେ ଯେ ପାଗଲା ଅଙ୍କଲ ସେଇ କରିଦେଇଥିଲା। ସେ ଝୁମକା ଦୁଇଟା କରିଦେଇଥିଲେ, 500 ଟଙ୍କା ନେଇଥିଲା।
ମାନେ ଧର 1700 ଟଙ୍କା।
ବଲ୍ ବଲ୍ କରିଦେଇଥିଲେ ମୋ ବଲ୍ ଝୋରା।
ବଲ ଝୁରା ଥିବ।
ହଁ, ରିଙ୍ଗ ତ ବାବା ଖାଲି ପିଟା ରିଙ୍ଗ କରିଦେଇଥିଲେ, ଆଉ ଭଲ ଲାଗିଲାନି ସେ ଖାଲି ଗୋଲ ରିଙ୍ଗଟା ଦେଖି ସେ କରିଦେଇଥିଲେ। ସେଦିନ କହିଲା, ଭାଉଜ ଆଉ କରିଦେମି, ତମେ ମୋତେ ପଇସା ଦେବ, ମୁଁ କରିଦେମି। ଦେଇକି ଦୋକାନକୁ ତ ବାବା ନେଇଯାଇଥିଲା, କହିଲା ତାହେଲେ କରିଦିଅ। ସେ କରିଦେଲା, 500 ଟଙ୍କାରେ କରିଦେଇଥିଲା। ଏତେ ବଡ଼ ବଡ଼ ବଲ୍, ତାର ତିନିଟା ଲେଖା ଫଳ, କି ସୁନ୍ଦର ଦେଖାଇଥାଏ। ଦୋକାନକୁ ନେଇଗନି।
ସେଇଟା ଏବେ 15-20 ହଜାର କି 30,000 ଟଙ୍କା ହେଇଗଲା। ଏବେ 1,57,000 ହେଲାଣି ସୁନା।
ଏବେ ଢେର ହେଇଥାନ୍ତା, ବହୁତ ଥିଲା। ମୁଁ ବାହା ହେଇକି ଆଇଲିନି 2000 ନା ଉଣେଇଶହ
96।
96ରେ ବାହା ହେଇକି ଆଇଲିନି, ସେ ମୋତେ 97ରେ କରିଦେଇଥିଲେ।
ସେ ତ ସୁନା କେତେ 2-3 ହଜାର ଟଙ୍କା ଥିବ।
ହଁ। ସେ ଗୋଡ଼ ଅପରେସନ୍ ହେଇଥିଲା ନା, ଦେଖି ମୁଁ କହିଲି ଗୋଡ଼ ଅପରେସନ୍ ହେଇଛି, ଆଉ ଆଜି ଫିଲ୍ମ ଦେଖିତେ ଯିବା। ଆଜି ତ ଗୋଡ଼ର ଅପରେସନ୍ ହେଇଛି, କିଛି କରିପାରିବିନି, ଆଜି ମା କରିବେ, ଆଉ ଆଜି ଆମେ ଫିଲ୍ମ ଦେଖିତେ ଯିବା। ତ ବାବା କହିଲା, ଫିଲ୍ମ ଦେଖିତେ ଯିବ, ଇଏ ଡାକ୍ତର କହିଦେଇଛି 6 ଘଣ୍ଟା ପରେ ତୁମ ରୂପ ଅଲଗା ଚେଞ୍ଜ ହେବ, ଆଉ ଇଞ୍ଜେକ୍ସନ୍ ଦୁଇଟା ଦେଇଛି, ସେଠି ନେଇକି ତୁମକୁ ଇଞ୍ଜେକ୍ସନ୍ କରାହେବ, ପେନ୍ ହେଲା। ଦେଇକି ମୁଁ କହିଲି, ତାହେଲେ ଯଦି ଫିଲ୍ମ ଦେଖିତେ ନ ନେଇଯିବ, ତାହେଲେ ମୋତେ ଗୋଟେ କିଛି ରିଙ୍ଗ କିଣିଦେବ ଚାଲ। କହିଲା, ହଉ ଚାଲ ତାହେଲେ ଗୋଟେ ରିଙ୍ଗ କିଣିଦେବା, ଫିଲ୍ମ ଦେଖିତେ ଯାଇଥିବନି ରିଙ୍ଗ କିଣିଦେବା।
ସେତେବେଳେ 1200 ଟଙ୍କାର ଦାମ ବହୁତ ନା।
1200 ଦେଇକି ଆଣିଦେଇଥିଲା। ସେ ମୋତିଗଞ୍ଜର ଗୋଟେ ସୁନାରୀ ଦୋକାନ ଅଛି, ସେଇଠୁ ନ ଆଣିଦେଇଥିଲା। ଖୁବ୍ ସୁନ୍ଦର ରିଙ୍ଗଟା ଦେଇକି ଆଣିଦେଇକି ବୋଲେ, ତାପରେ ତ 6 ଘଣ୍ଟା କାଇଁ ଗରମ ପଡ଼ିଥିଲା ତ ବାବା ଲୋ ଆରମ୍ଭ ହେଲା।
କିସ୍ ପାଇଁ ଗୋଡ଼ ଅପରେସନ୍ ହେଲା କି?
କିସ ପାଇଁ ଅପରେସନ୍ ହେଲା ଗୋଡ଼? ଏଇ ଦୁର୍ଗା ପୂଜା ଅଷ୍ଟମୀ ଦିନ ମୁଁ ନା କିଛି ହେବନି, ଜଳ ବାହାରିବ, ସେ ସିଦ୍ଧ ହେବ। ଦୁର୍ଗା ପୂଜା ଅଷ୍ଟମୀ ଦିନ ମୁଁ କିସ କରିଥିଲି ନା, ତ ଦାଦୁ ତାର ଖାଉଥିଲା ମେଡ଼ିସିନ ନା, ଦେଖି ପାଣି ଗ୍ଲାସଟା ଉଲ୍ଟିଗଲା କଥା ଉପରେ। ଯେ ଉଲ୍ଟିଗଲା, ମୁଁ କହିନି ତାକୁ ଖରାରେ ଶୁଖିଦିଏ। ଆମେ ଯାହା ଘର ଭଡ଼ା ରହୁଥିଲେ, ତାଙ୍କର ଏରକମ ନିମଟଲ ପର୍ଯ୍ୟନ୍ତ ନିମଟଲ ପଡ଼ିନଥିଲା, କିନ୍ତୁ ଗାଥା ହେଇଥିଲା।
ମୁଁ କିସ କଲି, ସେଇ କନ୍ଥାଟା ନେଇକି ସେଇଟା ଛାଟି ଦେଇଥିଲି।
ସେଇଟା ଉପରେ।
ଇଟା ପୁରା ଛାଟି ଦେଇଥିଲି। ଦେଖି, ଯେତେବେଳେ ଉଠି ଦେଖନି, ମୁଁ ଏରକମ ଧରିକି ଟାଣି ଆଣିଲି। ହାତ ତ ପାଏନି, ବାଘ ଲୋକ, ଏରକମ ଟାଣି ଆଣିଲି, ଗୋଟେ ଇଟା ଖସି ଆସିକି ଗୋଡ଼ ପଡ଼ିଗଲା ଆଉ।
ତ ଜାଣନ୍ତନି, ମାନେ ପ୍ଲାଷ୍ଟର ନହେଲେ ସେ ଇଟାରେ।
କେତେ ବୟସ ଯେତେବେଳେ, 18 ବର୍ଷ ବୟସର ମୋର, ଆଉ ଏତେ ଛୋଟିଆ ଛୁଆର ଏତେ ଆଉ ବୁଦ୍ଧି ଅଛି? ତାପରେ ସେଥିରେ ତ ଅଷ୍ଟମୀ ଦିନ ଚାରିଆଡ଼େ ଲାଠି ଖେଳ ଦେଇକି ଆମେ ଜାଗର ରହିଥିଲେ ଭଡ଼ା ତାକୁ ଘର ଛୁଆ ସାଙ୍ଗେ ସାଙ୍ଗେ କଳ ଖୋଲି ଦେଇକି ମୋତେ ଧରିଲେ କି କଳର ଖୋଲି ଦେଇକି ବସି ଦେଇକି ତୋ ବାବାକୁ ଡାକତେ ଆସିଛି। ତ ବାବା କହିଲା, ମୁଁ କିସ କରିବି? ସାଙ୍ଗେ ସାଙ୍ଗେ ଏଇନୁ ବରଫ କିଣିକି ନେଇଗଲେ, ଗୋଡ଼ରେ ବରଫ ଦେଲେ, ଗୋଡ଼ ଫୁଲିକି ବ୍ଲଡ଼ ଜମାଇକି ଉଠି ପଡ଼ିଲା। ଆଉ କି ଯନ୍ତ୍ରଣା ଦେଇକି ସନ୍ଧ୍ୟାର ଟିକେ ନେଇକି ଗଲେ ଡକ୍ଟର ପାଖକୁ। ଡକ୍ଟର କହିଲାକୁ ଅପରେସନ୍ କରିକି କିଛି ହେଇନି, ଅପରେସନ୍ କରିକି ଏର ବ୍ଲଡ଼ କାଟତେ ହବ। ଆରେ ହଏନି, ତାକୁ ଜଳ ବାହାରୁଛି, ଜଳ ବାହାରିବ ନା। ଏଇଟା।
ଏଇଟା କ୍ୟାପ୍ସିକମ୍। ମାମା, ମୁଁ କଞ୍ଚା ଲଙ୍କା ଦେବି, ତମେ ଟିକେ ଲଙ୍କା ଗୁଣ୍ଡ ଛିଞ୍ଚି ଦବ।
ଗୁଣ୍ଡ ଲଙ୍କା ଦେମି ପରା। କଞ୍ଚା ଲଙ୍କା ଚୁବି ଦେଲାକୁ ବଡ଼ ଝାଲ ସେ ଲଙ୍କା ଗୁଡ଼ା। ଏତେ କଞ୍ଚା ଲଙ୍କା ଚୁପି ଦେଲାକୁ କାଲି ବାବୁ ଖାଇଥିଲା, ଚୁବି ଦେଇଛି, କହୁଛି, ମା ଗୋ, କିସ ଅଛି, ମୋତେ ଦିଅ, ମୋ ମୁଣ୍ଡ ପାଗଳ ହେଇଗଲା ମାନେ।
ଟିକେ ଆଞ୍ଚ କମେଇ ଦିଅ, ସେ ସମିଯାଇଛି।
ଆଞ୍ଚ କମ୍ ଅଛି ଆଜ୍ଞା, ଆଞ୍ଚ କମ୍ ଅଛି, ରସ ବାହାରିଛି ଏଇ ଭିତରେ ହଉ ସେଟା।
କେତେ ହେଇଥିଲା? ପୁରା କଢ଼େଇ ହେଇଥିଲା, ପୁରା ଅଧ କଢ଼େଇରୁ କମିଗଲା।
ଆହୁରି କମିଯିବନି କି? ଆହୁରି କମିଯିବ, ଦେଖିବ, ଆହୁରି କମିଯିବ। ଦେଇକି ସେଇ ଡାକ୍ତର।
କିଏ ଡାକ୍ତର ଦେଖେଇଥିଲା କି?
ଏଇ ଷ୍ଟେସନ ପାଖରେ ଗୋଟେ କ'ଣ ଡାକ୍ତର, ତା ନାଁ ତ ବାବା ମନେ ରଖିଛି। ସେ ଷ୍ଟେସନ ପାଖର ଡକ୍ଟର ଜଣେ କହିଲା, ସାଙ୍ଗେ ସାଙ୍ଗେ ମାନେ ଫାଟିଥିଲେ ବ୍ଲଡ଼ଟା ବାହାରିଥାନ୍ତା, କିନ୍ତୁ ଫାଟିଲାନି। ତା ଭିତରେ ଦେଇକି ଅପରେସନ୍ କଲା। ଅପରେସନ୍ କରିକି ଏଇ ଚକଡ଼ା ଚକଡ଼ା କଳା କଳା ରକ୍ତ ଏତେ ଖାନା କାଢ଼ିଲା। କାଢ଼ିକି ଏବେ ବି ସେ ଦାଗ ଅଛି ଏଇ ପରା, ଏବେ ବି ପର୍ଯ୍ୟନ୍ତ ଏଟା ବଥା ଏଇଟା ଛିଡ଼ା ହେଇଥିଲା ଏବେ ପର୍ଯ୍ୟନ୍ତ ବି ମୁଁ।
କେତେ ଚିରା ହେଇଥିଲା କି? ଏ ଟିକେ
ଏ ନୂଆ ତ ଚିରା ହେଇକି ଏକ ଚିପି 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 ବ୍ଲଡ଼ ଗୁଡ଼ା କାଢ଼ିଦେଲେ ଆଉ।
ସେତେବେଳେ ବଥା ହେଇଥିବ ଯଦି ଚିପିଲେ।
ଏବେ ପର୍ଯ୍ୟନ୍ତ ବି ମୁଁ ସେ ଗୋଡ଼ কোনো ଦିନ ଘଷେନି, কোনো ଦିନ ଆଜି ପର୍ଯ୍ୟନ୍ତ। ମାନେ ଘଷିଲେ ବଥା କରିବ। କିଏ ଦିନ ମୁଁ ଜୀବନର ସେ ଗୋଡ଼ର কোনো ଦିନ ସାବୁନ ତ ଲଗାଏ ବହୁତ କମ୍, ସେ ଗୋଡ଼ର ଖାଲି ସେଠି ଲଗେଇବିନି, ଖାଲି ଗୋଡ଼ର ଲଗେଇବି, ମାନେ ସେ ଜାଗା ଘଷିବିନି, ଖାଲି ଏରକମ ଲଗେଇ ଦେଇକି ଖାଲି।
ଛୁଆ ଉଠି ପଡ଼ିଲା।
ତ ବାବା ଡାକୁଛନ୍ତି ବୋଧେ, ଟିକେ ଯା।
କଣ ପକେଇଲାଣି ଦେଖିବା। କିସ ପକଉଛ ମା?
ଏଇ ପକେଇବା ସବୁ ମସଲା।
ହେଇଗଲାଣି ନା? ପକା, କିସ ପକଉଛ? ସେଜୱାନ ସସ୍?
ଆଗେ ଟିକେ ଭିନେଗାର ଦବା ଆଗେ ଟିକେ।
ଭିନେଗାର। ସ୍ମେଲଟା ଭଲ ହୁଏ ଆଉ।
ଟିକେ ଟିକେ ବଢ଼ିଆ ଲାଗିବ ଅଳ୍ପ।
ଖଟାଳିଆ ଖଟାଳିଆ ଲାଗେ ଟିକେ।
ଅଳ୍ପ, ବେଶୀ।
ସେଜୱାନ ସସ୍ କେତେଟା ସେଜୱାନ ସସ୍ ମାମା ବୋତଲ ଆମେ ହେଲାଣି?
ଆଣୁଛେ 100, ସନ୍ଧ୍ୟାବେଳେ ବସିଲେ ତ ଖାଇବ, ଏଟା ଦିଅ ସେଟା ଦିଅ, ସବୁଦିନ ତିଆରି, ସବୁଦିନ ତିଆରି। ସେ ଯାଉ ବାହାରେ କିଣିକି ଖାଉଛି, ପୁଅ ଖାଇ ଯାଉଛୁ ବାହାରେ।
ଟମାଟୋ ସସ୍ ହବ ଆଉ।
ଟମାଟୋ ଦେବା, ମ୍ୟାଗି ମସଲା ଟିକେ ଦେବା, ମ୍ୟାଗି ମସଲା ପତ୍ର ଦେବା।
ଧଣିଆ ପତ୍ର ନାହିଁ ମାମା?
ଧଣିଆ ପତ୍ର ସୋରିଷ ଛୁଆ।
ଟିକେ ତା ସ୍ମେଲଟା ଭଲ ଆସେ ତ।
ନା, ଧଣିଆ ପତ୍ର ଆଜି ସରିଛି। ମାନେ କାଲି ବି ଘରେ ରହିବାନି ନା, ପରଦିନ ବି ଘରେ ରହିବନି। ମୁଁ କହିଲି ପତ୍ର ଗୁଡ଼ା ଆଣିକି ଖାଲି ନଷ୍ଟ ହବ ହେଲା, ଏକାଥରେ ପରଦିନ ଆଣିବ। ବାବାକୁ କହିଥିନି, ଏଇପରେ କହିଲି, ନା ନା ନା, ପତ୍ର ରହିବନି, ମୁଁ ତ ପତ୍ର 3 ଦିନ ତ ରନ୍ଧା ବଢ଼ା ନାହିଁ, ସେ ରାତିକି ରାତି ହବ ଯା, ଆଉ ଦିନରେ ତ ସବୁ ଯିବେ।
ଆମ ବାବା ଉଠି ପଡ଼ିକି ଖେଳୁଛି ଅଜା ସହିତ।
ଉଠି ପଡ଼ିଲାନି ଦେଖୁଛୁ ନା, ଶୋଇକି ଆସିନି। ଗୋଟେ ଦେଲେ ହେଇଯିବ, ବେଶୀ ଦରକାର ଗୋଟେ ଦେଲେ ହେଇଯିବ, ସବୁ ଗୋଳେଇ ଦେମି ଏକା ସାଙ୍ଗରେ ଆଉ।
ମାମା ଏଇଠି ରୁଟି ବେଲୁଛି। ଏଇଟା ଆକ୍ଚୁଆଲି ଆମର ଅଟା ଦେଇକି ହେଇଛି, ଯେହେତୁ ହେଲ୍ଦି ଖାଇବା ପାଇଁ ସବୁବେଳେ ଯେହେତୁ ଖାଉଛେ। ଏଇଠି ମୁଁ ମାନେ ସେକି ନେଉଛି।
ନା, ମଇଦା ଅଳ୍ପ ଦେଇଛି।
ଅଳ୍ପ ଟିକେ ଦେଇଛି। ହଁ, ଏଇଠି ଜୁଆଣି ପଡ଼ିକି ହେଇଛି, ଯେମିତି ପେଟ ଖରାପ ନ ହୁଏ। ଏଇଟା ଆମେ ପୁରା ଭାଜିବାନି, ଗୋଟେ ସାଇଡ଼୍ ଭାଜିବା ଆଉ ଗୋଟେ ସାଇଡ଼୍ ତାକୁ କଞ୍ଚା ରଖିବା।
ଏଇପଟା ହେଇଗଲାଣି, ଏବେ କାଢ଼ି ନେବି। ଭଳିଆ ରହିବ, ଗୋଟେ ସାଇଡ଼୍ ହେଇଛି ଆଉ ଗୋଟେ ସାଇଡ଼୍ କଞ୍ଚା ରହିବ। ଏଇଥିରେ ରହିବାର ମାନେ ହେଉଛି ଯେତେବେଳେ ଅଣ୍ଡା ପଡ଼ିବ, ଏଇ ସାଇଡ଼୍ଟାରେ ପଡ଼ିବ, ଆଉ ଏଇଟା ଯେତେବେଳେ କୁକ୍ ହେବ, ଏଇଟା ଦେଲେ ଏପଟ ଉଲଟେଇଲେ ଏପଟ କୁକ୍ ହେବ। ଏଇଆ ହେଲା ପ୍ରୋସେସ୍। ଆଉ ଗୋଟେ ପଡ଼ିଯାଇଛି। ଟିକେ ସେଭ୍ ହେଉନି ଏଇଥିପାଇଁ, ଯେହେତୁ ବଡ଼ ବଡ଼ ଗୁଲା ଗୁଲାକ ହେଉଛି, ତେଣୁ ଟିକେ ସେଭ୍ ହେଉନି। ଆପଣ ସେଇଟାକୁ ହଁ ତେଲରେ ଦେଲା ଟାଣ ରହୁଛି ଏଇଆ।
ମଇଦା ଟିକେ ପଡ଼ିଛି ନା ଟିକେ
ଟିକେ ପତଳା କରିକି ଖାଉଛୁ ସେଥିପାଇଁ। ଆମର ଟିକେ ରୁଟି ପୁରା ରେଡ଼ି ହେଇଗଲା। ଏଇଠି ପିଆଜ ବି କଟା ହେଇଛି ଷ୍ଟଫିଂ ଉପରେ ଦିଆ ହେବା ପାଇଁ। ଏବେ ମାମା ଅଣ୍ଡା ଧୋଉଛି, ଫଟେଇଲା ଅଣ୍ଡା। ସେ କିସ ପକେଇବ ଅଣ୍ଡାରେ?
ଗୋଲମରିଚ ଦେମି ଆଉ ଟିକେ ଲୁଣ ଦେମି।
କ'ଣ କରୁଛ?
ନାଇଁ, ଟିକେ ଇଏ ଚାଲିଲା ଲାଗିବ ନା।
ଓହୋ।
ଅଣ୍ଡାର ଖୋଳ ଟିକେ ଚାଲିଲା।
ଆଇଁଷ ହେଲେ ମାମା ଖାଲି ବାରମ୍ବାର ପାଣି ହାତ।
ମତେ ଭଲ ଲାଗେନି ସେ ଲୋକଙ୍କ ଭଳିଆ ସେ ଆଇଁଷ ହାତରେ ସବୁ ମାରିଦେବ ହାତ। ମୋର ଗୁରୁବାର ଖାଏ, ସୋମବାର ଖାଏ, ଶୁକ୍ରବାର ଖାଏ। ମୋର ଟିକେ ନିଷ୍ଠା ନ ରହିଲେ ମୋତେ ଭଲ ଲାଗେନି। ସେ ମୁଁ କେତେବେଳେ ଇଏ କରେନି। ମୋର ଯାହା ଛୁଇଁବି ମାନେ ହାତ ଦେବି, ଛୁଇଁବି ମାନେ ହାତ ଦେବି। ଆମ ଅଭ୍ୟାସ, ଆମ ବାପ ଦାନୁ ସେ ଅଭ୍ୟାସ ନା ଆଉ।
ମୋ ଶାଶୁ ବି ସେମିତି କହିବ, ଯାହା ଖାଲି ନେ ନା, ଉଦା ହାତ ହେଇଗଲେ ଥଣ୍ଡା ଧରିଲା। ହଉ, ଗ୍ୟାସ୍ ଲଗେଇବା ଏବେ। ଟିକେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଆଉ ଏଇଟା ଏତେ ସୁନ୍ଦର ବିନା
ପଳେଇଯିବ ଢସ୍ କିନା। ଟିକେ ସାବଧାନ କେୟାରଫୁଲି ନ କଲେ ତଳକୁ ପଳେଇଯିବ ଠସ୍ କିନା। ଦିଅ ଗୋଟେ ପକା ନାଇଁ।
ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖ। ହେଇଗଲା। କେତେଟା କଲଣି ମାମା? ଏଇଟା ଗୋଟେ ପଡ଼ିଛି ବୋଧେ।
ଏଇଟା ଦୁଇଟା ତିନିଟା ହେଇଗଲା।
ଦୁଇଟା ତିନିଟା ଆହୁରି ଅଛି, ଏତେ ଗୁଡ଼ା ହବ ସବୁ କରିସାରିଲା ଦେଖାଉଛି।
10ଟା।
ହେଇଗଲା ସାଙ୍ଗମାନେ, ଏବେ ମାମା ଷ୍ଟଫିଂ ଦେଉଛି। କଞ୍ଚା ପିଆଜ ଟିକେ ପକେଇବ। ଯେହେତୁ ସସ୍ ଏକାଥରେ ଏଇଠି ମିଶେଇ ଦେଇଥିଲୁ, ସେଥିପାଇଁ ଆଉ ସସ୍
ଆଉ ସସ୍ ଦେବିନି, ଏଇଟା ମିଶା ହେଇଛି ନା।
ଓହୋ ମାମା, ଡିଲିସିୟସ୍, ମୋ ପାଟିରେ ନାଳ କଲାଣି।
କେଟାର।
ମାମା ଟିସୁରେ ଗୁଡ଼େଇକି ଦଉଛି। ଯାହା ଭିଡ଼ିଓ ବନା ହେଉଛି ବୋଲେ କିଛି ଗୋଟେ ଚେଞ୍ଜ ହେଇଛି।
କଟା ଗୋଟେ ଥାଳି ଆନ୍ତ।
ଆଗରୁ ମାମା ଆମକୁ ପେପରରେ ଗୁଡ଼େଇକି ଦେଇଦବ, ଛୁଆମାନେ ନିଅ ଖାଇଦିଅ ନା ମାମା।
ଖବରକାଗଜ।
ଖବର କାଗଜ ନୁହେଁ, ଏଇ ଯେ ଖାତା, ଏଇ ଯେ ଖାତା ପେପର।
ଖାତାରେ ଧଳା ପେପର ଚିରି ଦେଇଥାଏ ନତେ କିସ ନା।
ଖବର କାଗଜ। ଏ ଭିଡ଼ିଓ କଲା ବେଳେ ତ କିଛି ଗୋଟେ ହେଲା ଉନ୍ନତି। ରେଡ଼ି ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଖାଇବା, ଟେଷ୍ଟ କରିବା।
ହେଇଗଲା ଆମର ଏଗ ରୋଲ ତିଆରି। କେମିତିକା ହେଇଛି, କେମିତି ହେଇଛି ସାଙ୍ଗମାନେ କମେଣ୍ଟରେ କହିବେ ହେଲା।
ରେଡ଼ି ହେଇଗଲା ଆମର ଏଗ ରୋଲ୍। ଚାଲନ୍ତୁ ସାଙ୍ଗମାନେ, ଖାଇବା। ମୁଁ ଅଲରେଡ଼ି ବାଇଟ୍ ନେଇ ସାରିଲିଣି, ବହୁତ ଟେଷ୍ଟି ହେଇଛି। ରହୁଛି, ନମସ୍କାର।
ରହୁଛି, ନମସ୍କାର। ଆଉ ଆଜି ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।